ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ରୋଲ୍ସ। ଆଜି ରବିବାର ଥିବାରୁ ସକାଳ ଜଳଖିଆରେ କ'ଣ ଗୋଟେ ଭଲ ଖାଦ୍ୟ ପ୍ରସ୍ତୁତ କରିବା। ମୁଁ ଭାବିଲି ଆଜି ସ୍ପ୍ରିଙ୍ଗ ରୋଲ୍ କରିବି। ସେଥିପାଇଁ ମୁଁ ଏଠି ଅଟା ନେଇଛି, ଗୋଟେ କପ୍ ଅଟା ନେଇଛି। ତା ଦେହରେ ଖାଲି ଲୁଣ ଦେଇ ଆମେ ତାକୁ ନର୍ମାଲ୍ ରୁଟି କଲା ଭଳିଆ ତାକୁ ଚକଟି ପ୍ରସ୍ତୁତ କରିଦେବା ପାଣି ଦେଇ। ଦେଖନ୍ତୁ, ସ୍ପ୍ରିଙ୍ଗ ରୋଲ୍ରେ ଷ୍ଟଫିଂ ଦେବା ପାଇଁ ମୁଁ ଏଇସବୁ ଭେଜିଟେବୁଲ୍ସ ରଖିଛି। ଆମେ ଭେଜିଟେବୁଲ୍ ତକ ହାଫ୍ ଚାମଚ ତେଲ ଦେଇ ଆମେ ତାକୁ ସାଲୋ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଲୁଣ ଟିକେ ଦେଇ ତାକୁ ଭଲସେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଚକଟି ରଖିଥିବା ଅଟାକୁ ମୁଁ ଛୋଟ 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 ଗୁଳାରେ ପ୍ରସ୍ତୁତ କରିଦେଇଛି। ତାପରେ ଆମେ ରୁଟି ବେଲିଲା ପରି ୟାକୁ ରୁଟି ବେଲିଦେବା ସବୁ। ଦେଖନ୍ତୁ, ଏବେ ରୁଟି ତକ ମୁଁ ପ୍ରସ୍ତୁତ କରି ରଖିଲି। ତାପରେ ଆମେ ଗୋଟେ ପ୍ୟାନ୍ ଗରମ କରିବା ବା ତାୱା ଗରମ କରିବା। ଦେଖନ୍ତୁ, ରୁଟି ବେଲିଲା ପରେ ଆମେ ସେଥିରେ ଟିକେ ହାଲକା ତେଲ ମାରିଦେବା। ତାପରେ ଆମେ ଯେଉଁ ଅଟା ରଖିଥିବା ତା ଉପରେ ଟିକେ ଛିଞ୍ଚିଦେବା। ଆଉ ଗୋଟେ ରୁଟିକୁ ଆମେ ତା ଉପରେ ଦେଇ ଦେବା। ଏମିତି କରି ଆମେ ଦୁଇ ଦୁଇଟା ସବୁ ରୁଟିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ସବୁଗୁଡ଼ିକ ମୁଁ ଦୁଇ ଦୁଇଟି କରି ପ୍ରସ୍ତୁତ କରି ରଖିଛି। ତାପରେ ଆମେ ଗୋଟେ ପ୍ୟାନ୍ ବସେଇବା, ତା ଦେହରେ ବା ତାୱା ବସେଇବା, ସେଥିରେ ଆମେ ଅଳ୍ପ ତେଲ ଦେଇ, ଦେଖନ୍ତୁ, ଆମେ ଏମିତି ଦୁଇ ଦୁଇ ପିସ୍କୁ କରିକିରି ଯେଉଁ ରଖିଥିଲେ ତାକୁ ଏମିତି ଆମେ ଦେଇଦେବା। ପୁରା ହାଲକା ତେଲ ଟିକେ ତା ଉପରେ ଦେଇ ଏପଟ ସେପଟ ତାକୁ ଓଲଟେଇକିରି କାଢ଼ିନେବା। ଦେଖନ୍ତୁ, ଆମର ଏଥର ପ୍ରସ୍ତୁତ ହେଇଗଲା ସବୁତକ ରୋଲର ସିଟ୍ ତକ। ଦେଖନ୍ତୁ, ତାପରେ ଆମେ ତାକୁ ଗୋଟେ ସଫା କପଡ଼ାରେ ଘୋରେଇକି ରଖି ଗୋଟେ ଗୋଟେ ପ୍ରସ୍ତୁତ କରିବା। ମୁଁ ଫ୍ରାଏ କରି ଭେଜିଟେବୁଲ୍ସ ରଖିଥିଲି। ତାପରେ କିଛି ପନିରକୁ ଗ୍ରେଟ୍ କରି ଆଉ ଚିଜ୍କୁ ଗ୍ରେଟ୍ କରି ଏଠି ମଧ୍ୟ ରଖିଛି ଷ୍ଟଫିଂ ଦେବା ପାଇଁ। ଆଉ ଗୋଟେ ଅଟାର ପେଷ୍ଟ କରି ମଧ୍ୟ ଏଠି ରଖିଛି। କିନ୍ତୁ ଏ ଗୋଳି ରଖିଥିବା ମଇଦାଟା ଏମିତି ଦେଇଦେବା ତା ଚାରିପାଖେ। ତାପରେ ମୁଁ ସେଥିରେ ଷ୍ଟଫିଂ ଦେଲି, ଭେଜିଟେବୁଲ୍ସ ଦେଇଦେଲି, ଚିଜ୍ ଦେଇଦେଲି ଆଉ ପନିର ମଧ୍ୟ ଦେଇଦେଲି ଆଉ ସେଥିରେ ଅରେଗାନୋ ଦେଇଦେଲି। ତାପରେ ଆମେ ତାକୁ ରୋଲ୍ କରିବା। ଦେଖନ୍ତୁ, ଏବେ ସବୁତକ ରୋଲ୍ ମୋର ହେଇଗଲା। ମୁଁ ଆକୁ ସାଲୋ ଫ୍ରାଏ କରିବି। ଦେଖନ୍ତୁ, ଆମେ ଏବେ ତାକୁ ସାଲୋ ଫ୍ରାଏ କରୁଛେ। ଦେଖନ୍ତୁ, ଆମର ରୋଲ୍ସ ଏବେ ହେଇଯାଇଛି। ଆମେ ସେ ରୋଲ୍ ସହିତ ଧନିଆ ଚଟଣି, ପୁଦିନା ଚଟଣି ଆଉ ସେଜୱାନ୍ ଚଟଣିକୁ ସର୍ଭ କରିବା।